ସାର୍ଥକର ମୁଁ କହିବି, ମୋତେ ଲାଗୁଛି ବୋହୂର ଟ୍ୟାଗ୍ କେବେ ହଟିବନି। ତ ଯେତେ ଥର ବି ଜି ସାର୍ଥକ ମୋତେ ନେଇ କିଛି ବି ପ୍ଲାନିଂ କରିବେ, ବୋହୂ ଜିନିଷଟା ତାଙ୍କ ମୁଣ୍ଡରେ ସବୁବେଳେ ରହିଯିବ। କାରଣ ଜି ସାର୍ଥକ ସାଙ୍ଗରେ ମୋର ସମ୍ପର୍କ ଆରମ୍ଭ ହୋଇଥିଲା ଝିଲି ସିରିଏଲରୁ, ଯାହା ଦେହରେ ମୁଁ ଅଲରେଡ଼ି ସୁନାନାକି ବୋହୂ ହେଇସାରିଥିଲି। ତ ପ୍ରତ୍ୟେକଟି ଫିଲ୍ମ, ପ୍ରତ୍ୟେକଟି ସିରିଏଲରେ ମୁଁ ସୁନାନାକି ବୋହୂ ହେଇଯାଇଥିଲି, କିନ୍ତୁ ସେ ଟ୍ୟାଗ୍ଟା ମୋତେ ମିଳୁନଥିଲା। ତ ଫାଇନାଲି ଏ ଫିଲ୍ମରେ ମୋତେ ସୁନାନାକି ବୋହୂର ଟ୍ୟାଗ୍ଟା ମିଳିଗଲା, କାହିଁ ଟାଇଟଲ୍ ହିଁ ସୁନାନାକି ବୋହୂ। ତ ସୁନାନାକି ବୋହୂ ମୁଁ ହେଇପାରିଛି କି ନାହିଁ, ସେଇଟା ଦର୍ଶକ କହିବେ, because ସମସ୍ତଙ୍କର ଘରେ, ପ୍ରତ୍ୟେକଟି ପରିବାରରେ ନିହାତି ଗୋଟେ ନା ଗୋଟେ ସୁନାନାକି ବୋହୂ ଥିବେ ଆଉ ସେମାନେ ଜାଣିଥିବେ କି ଆମ ବୋହୂଟା ଏମିତିକା, ଆମ ବୋହୂ ଏତେ ଭଲ, ସେତେ ଭଲ, ଯେମିତି ସବୁ ଡିସ୍କସ୍ କରନ୍ତି। ତ ମୁଁ ସେ କ୍ରାଇଟେରିଆ ଲିଷ୍ଟରେ ଆସୁଛି କି ନାହିଁ, ସେଇଟା ଦର୍ଶକ ଅଧିକା ଭଲ ଭାବରେ କହିପାରିବେ। କିନ୍ତୁ ମୁଁ ସୁନାନାକି ବୋହୂ ହେବାକୁ ବହୁତ ଚେଷ୍ଟା କରିଛି। ଆଉ ଯେଉଁ କୁହନ୍ତି ଦାୟିତ୍ୱ, ଗୋଟେ ବୋହୂ ହେଲେ ଦାୟିତ୍ୱ ଦ୍ୱିଗୁଣା ହେଇଯାଏ। ଆଉ ଗୋଟେ ନୂଆ ଘରକୁ ଯାଇକି ନିଜର ରେସ୍ପନ୍ସିବିଲିଟିଜ୍ ନେବା, ଗୋଟେ ନୂଆ ଘରେ ଯାଇକି ଆଡ଼ଜଷ୍ଟ କରିବା, ପୁଣି ଏମିତି ଘର ଯେଉଁ ଘର, ଯେଉଁ ଗାଁ ସାଙ୍ଗରେ ଆମ ଗାଁ କିମ୍ବା ଆମ ଘରର କେବେ ପଡ଼େ ହିଁ ନାହିଁ। ଆଉ ସିଏ ସବୁବେଳେ ଚାହାନ୍ତି କି ଯଦି ବି ଦୁଇଟା ଗାଁର କେବେ ବି ଡିଷ୍ଟର୍ବାନ୍ସ ହେଇଛି, ପ୍ରାୟତଃ ମୋରି ପାଇଁ ହେଇଛି, ମୋର କିଛି ବଦମାସି ପାଇଁ କି ମୁଁ କିଛି ଗୋଟେ ଏମିତି କାମ କରିଦେଇଛି, ମୁଁ କିଛି ଗୋଟେ ଏମିତି କାମ କରିଛି। କିନ୍ତୁ ମୁଁ ଲୋକଙ୍କ ଭଲ ପାଇଁ କାମ କରିଥାଏ, କିନ୍ତୁ ମୁଁ ହିଁ ଲାଷ୍ଟରେ ଫସିଯାଏ। ତ ଫସିଗଲା ପରେ ମୋର ଯେଉଁ କୁହନ୍ତି ଶ୍ୱଶୁର ଘର, ଶାଶୁଘର ଗାଁ, ସେମାନେ ଭାବନ୍ତି କି ମୁଁ ହିଁ ମେନ୍ କଲପ୍ରିଟ୍, ମୁଁ ହିଁ ବଦମାସ। କିନ୍ତୁ ପରିସ୍ଥିତିରେ ପଡ଼ିକି ତାଙ୍କରି ଘରକୁ ମୋତେ ହିଁ ଯିବାକୁ ପଡ଼ୁଛି ବୋହୂ ହେଇକି। ଆଉ ମୋତେ ବହୁତ ଏକ୍ଜାମ୍ସ ଦେବାକୁ ପଡ଼ୁଛି, ବହୁତ ପରୀକ୍ଷା ଦେବାକୁ ପଡ଼ୁଛି। ବହୁତ ଥର, ପ୍ରତ୍ୟେକ ଦିନ ମୁଁ କହିବି ମୁଁ ଫେଲ୍ ହେଇଛି ପରୀକ୍ଷାରେ। ଚେଷ୍ଟା କରୁଥାଏ, କିନ୍ତୁ ମୁଁ କେବେ ହାର ମାନିନି। ମୁଁ ଚାହେଁ କି କେମିତି ବାପା ମୋତେ, ମାନେ ମୋର ଯିଏ ଶ୍ୱଶୁର, ବାପା ମୋତେ ଆକ୍ସେପ୍ଟ କରିନିଅନ୍ତୁ କି ମୁଁ ତାଙ୍କ ସୁନାନାକି ବୋହୂ। ମୁଁ ଆକ୍ଟିଂ କରିନି, ମୁଁ ସତରେ ଯାହା ସେଇଟା। ମୁଁ ଜାଣିଥିଲି କି ତାଙ୍କ ମନରେ, ତାଙ୍କ ମୁଣ୍ଡରେ ଗୋଟେ ଭୁଲ ଧାରଣା ଅଛି ମୋତେ ନେଇକି। ତ ମୁଁ ଚାହୁଁଥିଲି କି ସେଇ ଧାରଣାଟା ବାହାରି ଯାଉ, ମୁଁ ସତରେ ଭଲ ଆଉ ମୁଁ ତାଙ୍କର ପରିବାରକୁ କେବେ ଖରାପ ରାସ୍ତାରେ ନେବିନି, କିଛି ପରିବାର ମାନେ ପରିବାର ପାଇଁ କିଛି ଖରାପ ଚିନ୍ତା ବି କରିବିନି। ତ ମୁଁ ଚାହୁଁଥିଲି ସେଇଟା ସେ ଜାଣନ୍ତୁ। ଆଉ ସେଇଟା ସେ ଜାଣୁଛନ୍ତି କି ନାହିଁ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ବୋହୂ କ୍ୟାରେକ୍ଟରଟା ମୁଁ ଯେବେ ବି ପଚାରେ ଚ୍ୟାନେଲରେ କି ମୋତେ ହିଁ କ'ଣ ପାଇଁ ବୋହୂ କ୍ୟାରେକ୍ଟର ମିଳେ, ମୁଁ ସିରିୟସଲି ତାଙ୍କୁ କୁହେ, ଆଉ କିଛି କ୍ୟାରେକ୍ଟରରେ ପ୍ଲେ କରିବାକୁ ମିଳିବ ମୋତେ ଦରକାର, ମୁଁ ଚାହୁଁଛି ଅଲଗା କିଛି। କହିଲେ, ହଁ, ତମେ ଯାହା ଚାହୁଁଛ ତମେ କରିପାରିବ, କିନ୍ତୁ ଆଟ୍ ଲାଷ୍ଟ ଫିଲ୍ମରେ ତମେ ବୋହୂ ହିଁ ହେବ। ତ ସେଥିପାଇଁ ମୋର ପ୍ରତ୍ୟେକଟି ଫିଲ୍ମ ଆପଣ ଦେଖିଥିବେ, ଦୁଇଟା ସେଡ୍ସ ଥାଏ। ମୁଁ ବାହା ହେବା ଆଗରୁ ଚୁଲବୁଲି ଥାଏ, ଚଗଲି ଥାଏ ବୋହୂ। ଆମ ମେଟ୍ରିକ୍ ଫେଲେ ଯେମିତି ମୁଁ ବୁଲେଟ୍ ଚଲାଉଥିଲି, ରିଲ୍ସ ବାଲି ବୋହୂରେ ବହୁତ ରିଲ୍ସ କରୁଥିଲି, ବିଲ୍ଡିଂ ଉପରେ ଚଢ଼ିକି, ଟାୱାର ଉପରେ ଚଢ଼ି, କୁଆଡ଼େ କୁଆଡ଼େ ଚଢ଼ିକି ମୁଁ ରିଲ୍ସ କରିଛି। ପୁରା ଭୂତ ଲାଗିଥିଲା ମୋତେ ରିଲ୍ସ ବାଲାର। ସେମିତି ଚ୍ୟାଲେଞ୍ଜିଂ ଏଇଟା ବି ଥିଲା। ଏଇଥିରେ ମୁଁ ଅଟୋ ଚଲେଇଛି, ଯେଉଁଟା ଆପଣମାନେ ପ୍ରୋମୋରେ ଦେଖୁଥିବେ। ଆଉ ମୋର ଗୋଟେ ଚ୍ୟାଲେଞ୍ଜ, ସବୁଠୁ ବଡ଼ ଚ୍ୟାଲେଞ୍ଜ, ମୋତେ ପୋଖରୀ, ନଈ ଏସବୁରୁ ବହୁତ ଡର ଲାଗେ। ମୁଁ କ'ଣ କହିପାରିବି, ଯେମିତି ଗୋଟେ ପରିବାରକୁ ବାନ୍ଧିକି ରଖିବା ଗୋଟେ ସୁନାନାକି ବୋହୂର ଫାର୍ଷ୍ଟ ଜିନିଷ କି ସିଏ ସବୁବେଳେ ପରିବାରର ସବୁ ମେମ୍ବର୍ସକୁ ଏକାଠି ରଖିବ। ମୁଁ ନିଜର ଯଦି ଶାଶୁ ଘରକୁ ଗଲା ପରେ ପରିବାରକୁ ବାନ୍ଧି ପାରୁଛି କି ନାହିଁ, ସେଇଟା ଆପଣମାନେ ତାପରେ ମୋତେ ପଚାରିଲେ ମୁଁ ବେଶୀ ଭଲ କହିପାରିବି। କିନ୍ତୁ ଏବେ ଏତେ ଗୁଡ଼ିଏ ବୋହୂ ବାଲା ଫିଲ୍ମସ୍ କରି କରି ମୁଁ ଜାଣିଲିଣି ଆକ୍ଚୁଆଲି ଓଡ଼ିଆ ଘରର ବୋହୂ ହେବା କ'ଣ, କେମିତି ହେବା ଦରକାର ଆଉ କ'ଣ ଦରକାର। କ୍ରାଇଟେରିଆ ଲିଷ୍ଟ ମୁଁ ଜାଣିଗଲିଣି। ତାଙ୍କୁ ସବୁବେଳେ ଚୁପଚାପ ବୋହୂ ଦରକାର, ଯିଏ କେବେ ମୁହଁରେ କିଛି କହୁନଥିବ। ଏମିତି ବୋହୂ ଦରକାର ଯିଏ ସବୁ କାମ କରିପାରୁଥିବ, କେବେ କିଛି କେଉଁ ଜିନିଷରେ ହାର ମାନିବନି ଆଉ କେବେ କାହା ମନରେ କଷ୍ଟ ଦେବନି, ସମସ୍ତଙ୍କୁ ହସ ଖୁସିରେ ଏକାଠି ରଖିପାରିବ। ପସନ୍ଦ ତ ଅବଭିୟସଲି ଦେଇଛି ନା, କାହିଁକି ତାଙ୍କ ଘର ଲୋକ କି ତାଙ୍କ ଗାଁ ଲୋକ ମୋତେ ପସନ୍ଦ କରନ୍ତିନି ଆଉ ମୁଁ ତାଙ୍କୁ ହିଁ ବାହା ହେଇକି ତାଙ୍କ ଘରକୁ, ତାଙ୍କ ଗାଁକୁ ପଳେଇଛି, ଯେଉଁଟା ମୁଁ ପିଲାଦିନରୁ କେବେ ଯାଇନଥିବି। ସମସ୍ତେ ଜାଣିଛନ୍ତି କି ଯଦୁପୁର ଆଉ ମଧୁପୁର ଗାଁର କେବେ ବି ପଡ଼େନି। ଗୋଟେ ମାନେ ବର୍ଡ଼ର ଲାଇନ୍ ଅଛି, ସେ ପାଖର ଲୋକ ଏପାଖକୁ ଆସିପାରିବେନି, ଏପଟ ଲୋକ ସେପଟକୁ ଯାଇପାରିବେନି। ସବୁ ବର୍ଡ଼ର ଲାଇନ୍ ମେଟେଇ ଦେଇଛି। ଆଉ ମୁଁ ଆସିଲା ପରେ, ବୋହୂ ହେଲା ପରେ ସେ ଯେଉଁ ଦୁଇ ଗାଁ ମିଶୁଛନ୍ତି କି ନାହିଁ, ସେଟା ଆପଣମାନେ ଦେଖିବେ ଏଇ ରବିବାର ସନ୍ଧ୍ୟା 6:30ରେ ଆମ ଫିଲ୍ମ ସୁନାନାକି ବୋହୂ, କେବଳ ଆଉ କେବଳ ଜି ସାର୍ଥକ ଚ୍ୟାନେଲରେ।